ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
କାଣା ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଯେ?
ମୋବାଇଲ ଥୁଅ, ଏନୁ ମୋବାଇଲ ଥୁଅ।
କାଁ ହେଲା ଯେ?
ହାଁ?
ତମେ କିଏ? ତମ ତୁଇ କିଏ?
ହାଁ, ତୁ କିଏ? ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ଫଲ ପିଟା।
ଖୋଲ, ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ ତ।
ରେକର୍ଡିଂ କରମି। କାଣା କରବାର ଅଛି କହିଦିଅ।
ଆହାର କେନ୍ଦ୍ରରେ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଆଉ ଯଦି ଅଭିଯୋଗ କରାଯାଉଛି ତାହେଲେ ଉପସ୍ଥିତ କର୍ମଚାରୀ ଦେଖାଉଛନ୍ତି ନାଲି ଆଖି। ଦେଖି ନିଅନ୍ତୁ ଏଇ ଭିଡିଓକୁ ଭଲ ଥରେ, ଆଉ ଶୁଣନ୍ତୁ ଅଭିଯୋଗ କରୁଥିବା ଏଇ ମହିଳା ଜଣକ କ'ଣ କହୁଛନ୍ତି।
ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତୁରା ନାଇଁ ରଖାଯିବାର୍। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବାର୍ ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରିଲେ।
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି ଭରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
କାଣା ରେକର୍ଡିଂ କରୁଛ?
ରେକର୍ଡିଂ କାଣା ଯେ?
ମୋବାଇଲ ଥୁଅ, ଏନୁ ମୋବାଇଲ ଥୁଅ।
କାଁ ହେଲା ଯେ?
ହାଁ?
ତମେ କିଏ? ତମ ତୁଇ କିଏ?
ହାଁ, ତୁ କିଏ? ତୁ କିଏ?
ତୁ କିଏ?
ଧର ପିଟା, ଧର ଚପଲ ଫଲ ପିଟା।
ଖୋଲ, ପିଟ।
ଇଏ ଗୋଟେ ଅଭଦ୍ରାମି ଆଇଛି, କେନ୍ତା ହଉଛି ଦେଖ ତ।
ରେକର୍ଡିଂ କରମି। କାଣା କରବାର ଅଛି କହିଦିଅ।
ବରଗଡ଼ ଆହାର କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ସହ ବରଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ବରଗଡ଼ ୱାର୍ଡ ନମ୍ବର 19ର ବାସିନ୍ଦା ସମାଜସେବୀ ସଙ୍ଗୀତା ମହାରଣା ତାଙ୍କର ଜଣେ ଅଫିସ ଷ୍ଟାଫଙ୍କ ସହିତ ଦିନ 1ରୁ 1:30 ଭିତରେ ବରଗଡ଼ ସ୍ଥିତ ଆହାର କେନ୍ଦ୍ରକୁ ଖାଇବାକୁ ଯାଇଥିଲେ। ଖାଦ୍ୟ ନିମ୍ନମାନର ତଥା ଆଚାରରେ ପାଣି ମିଶାଇ ଦିଆଯାଉଥିବା ଦେଖି ଆହାର କେନ୍ଦ୍ର ଷ୍ଟାଫଙ୍କୁ ଏହାର କାରଣ ପଚାରିଥିଲେ। ଆଉ ଏହାପରେ ଷ୍ଟାଫ କର୍ମଚାରୀ ଉକ୍ତ ମହିଳାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ପ୍ରମାଣ ନେବା ପାଇଁ ଭିଡିଓ ରେକର୍ଡିଂ କରାଯାଉଥିବା ସମୟରେ ତାଙ୍କୁ ଦେଖନ୍ତୁ କିଭଳି ବ୍ୟବହାର ବି କରୁଛନ୍ତି।
ତାକୁ ଭୋଗ କଲା, ଖାଇ ଆସିଥିଲେ। ମୁଁ ମନ୍ଦିରରେ ଯିବାର ଥିଲା ବେଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ବୋ ଆଜି ବୋଲି କହିଲା। ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା, ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ। ସେତେବେଳେ ସେମାନେ କହିଲେ, ତୁମ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକିରି ପଳାଅ ବୋଇଲେ।
କିଏ ସେ ଲେଡ଼ିଜ୍ ମାନେ?
ଲେଡ଼ିଜ୍ ମାନେ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ। ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗଲି, ତୁମକୁ କାଲିକି ଆଲୁ ଭଜା ଆଣିକିରି ଦେମି, କାଲିକି ବି ଖାଇ ହବ ବୋଲି କହିଲେ।
ଆଉ କାଣା ଝାମେଲା?
ଏଭଳିଆ ବହୁତ ଆଗରୁ ମୁଇଁ ଖାଇଛେଁ, କିନ୍ତୁ ଏବେ ଦେଖିଛେ ମୁଇଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି ଓଡ଼ିଶା। ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି, ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା, ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ, କାଣା ଥିଲେ?
ଝାମେଲା ବେଲେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛଡ଼ି କରୁଥିଲେ।
ଘଟଣା ନେଇ ସଙ୍ଗୀତା ମହାରଣା ନିଜ ମୋବାଇଲ କାଢି ଏହି ସମୟର ଘଟଣାକୁ ଭିଡିଓ ସୁଟ୍ ବି କରିଥିଲେ। ଆଉ ଏହାପରେ ଆହାର କେନ୍ଦ୍ର କର୍ମଚାରୀ ତାଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗକାରୀ ପ୍ରତ୍ୟକ୍ଷଦର୍ଶୀ ଆଉ ଭିଡିଓ ଫୁଟେଜ ସହ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି ସଙ୍ଗୀତା ମହାରଣା।
ମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, କିନ୍ତୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କର୍ମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା, ଆମେ ନିରବ ହେଇକି ରହିଯାଉଛୁ।
କେତେ ବଜେର ଘଟଣା ଆଜି, କେତେ ଆପଣ
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣା।
ତେବେ ଆହାର କେନ୍ଦ୍ରର କର୍ମଚାରୀଙ୍କର ଏଭଳି ବ୍ୟବହାର ଆଉ ନିମ୍ନମାନର ଖାଦ୍ୟକୁ ନେଇ ବର୍ତ୍ତମାନ ସ୍ଥିତିରେ ଉଠିଛି ପ୍ରଶ୍ନବାଚୀ। ଆହାର କେନ୍ଦ୍ରର ଗୁଣବତ୍ତା କାହିଁକି ଯାଞ୍ଚ କରାଯାଉ ନାହିଁ? ଆଉ ଯଦି କେହି ଅଭିଯୋଗ କରୁଛି ତାହେଲେ କାହିଁକି ତାକୁ ଏଭଳି ବ୍ୟବହାର କରାଯାଉଛି? ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।